ତଳେ ରାସ୍ତା, ତାପରେ ଫ୍ଲାଏଓଭର, ଆଉ ଫ୍ଲାଏଓଭର ଉପରେ ଚାଲିବ ମେଟ୍ରୋ। ନାଗପୁର ଢାଞ୍ଚାରେ ହେବ ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରାସ୍ତାର ମାଷ୍ଟର ପ୍ଲାନ୍। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ରାଜଧାନୀର ରୂପରେଖ ବଦଳାଇବାକୁ ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। ଫ୍ଲାଏଓଭର କାମ ଆସନ୍ତା 3ରୁ 4 ବର୍ଷ ଭିତରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ଫ୍ଲାଏଓଭର। ଏମିତି ଢାଞ୍ଚାରେ ତିଆରି ହେବ ଫ୍ଲାଏଓଭର। ତିନି ଥାକିଆ ଯାତାୟାତ ବ୍ୟବସ୍ଥା, ତଳେ ରାସ୍ତା, ତା ଉପରେ ଫ୍ଲାଏଓଭର ଏବଂ ଫ୍ଲାଏଓଭର ଉପରେ ଚାଲିବ ମେଟ୍ରୋ ଟ୍ରେନ୍। ନାଗପୁରରେ ଏଭଳି ଫ୍ଲାଏଓଭର ଉପରେ ମେଟ୍ରୋ ଟ୍ରେନ୍ ଚାଲୁଛି। ସେହିଭଳି ଭାବେ ଭୁବନେଶ୍ୱରରେ ଫ୍ଲାଏଓଭର ଉପରେ ମେଟ୍ରୋ ଚଲାଇବାକୁ ମାଷ୍ଟର ପ୍ଲାନ୍ କରାଯାଉଛି। ବ୍ୟସ୍ତବହୁଳ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ ଏଲିଭେଟେଡ୍ କରିଡର କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ରାସ୍ତା ଯେତିକି ଲେନ୍ ହେବ, 4 ଲେନ୍ କି 6 ଲେନ୍, ସେହି ଅନୁସାରେ ଫ୍ଲାଏଓଭର ମଧ୍ୟ ରହିବ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବଡ଼ ବଡ଼ ଛକରେ ଏସ୍କେପ୍ we ରହିବ। ଯେଉଁମାନେ ଫ୍ଲାଏଓଭର ଉପରୁ ତଳକୁ ଆସିବାକୁ ଚାହିଁବେ, ଆସିପାରିବେ। ମେଟ୍ରୋ ବିଭାଗ, ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ ମିଶି ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି। 2027-28 ସୁଦ୍ଧା ଏହି ବଡ଼ ପ୍ରକଳ୍ପର ସିଂହଭାଗ କାମ ଶେଷ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି।
କିନ୍ତୁ ଯେହେତୁ ଡିକଞ୍ଜେକ୍ସନକୁ ଆଭଏଡ଼ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ସରକାର ଯାଉଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ରିଭ୍ୟୁ କରୁଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ମେଟ୍ରୋ ତାପରେ ବି ଯାଇପାରିବ, ସେଥିପାଇଁ ଗୋଟେ ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି। ସେଟା ଜଏଣ୍ଟଲି ହେବ। ମେଟ୍ରୋ, PWD, HNDUD department ଏସବୁ ମିଶିକି ତାକୁ ବନେଇବାକୁ ଯାଉଛି।
ଭୁବନେଶ୍ୱରର ସବୁଠୁ ବ୍ୟସ୍ତବହୁଳ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଫ୍ଲାଏଓଭର ହେଲେ ଏହା ରାଜଧାନୀର ଲାଇଫଲାଇନ୍ ପାଲଟିଯିବ। ନିୟମ ଅନୁଯାୟୀ ମାଟିରୁ ଫ୍ଲାଏଓଭରର ଉଚ୍ଚତା ଅତି କମରେ 18 ଫୁଟ ରହିବ। ସେହିଭଳି ଫ୍ଲାଏଓଭର ଉପରେ ଥିବା ମେଟ୍ରୋ ଟ୍ରାକ୍ର ଉଚ୍ଚତା ମଧ୍ୟ ଅତି କମରେ 18 ଫୁଟ ରହିବ। ବିଶେଷଜ୍ଞଙ୍କ ମତରେ ଓଭରବ୍ରିଜ୍ ଗୁଡ଼ିକ ପିଲାର ସିଷ୍ଟମ ସହ ପାଣି ଓ ପବନ ଯିବା ପାଇଁ ରାସ୍ତା ରହିବା ଦରକାର। ଏଥିସହିତ ଅଣ୍ଡରପାସ୍ ଡିଜାଇନ୍ ମଧ୍ୟ ରହିବା ଦରକାର। ଏହାଛଡ଼ା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହର ବାହାରେ ଓ ଭିତରେ ରିଙ୍ଗ ରୋଡ୍ କରିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି।
ଆଉଟର ରିଙ୍ଗ ରୋଡ୍ ଆଉ ଗୋଟେ inner ring road. Inner ring road ହେଲେ ପ୍ରତ୍ୟେକ ୟୁନିଟ୍କୁ ଯେଉଁମାନେ ଯାଉଛନ୍ତି, ସବୁବେଳେ ଆମର ଦେଖନ୍ତୁ ଜନପଥଟା ଗୋଟେ ଜାମ୍ ହେଇଯାଉଛି, ଏଇ ଯେଉଁ ଆମର ରସୁଲଗଡ଼ରୁ ଯେଉଁ ନ୍ୟାସନାଲ୍ ହାଇୱେ ଗୋଟେ ଜାମ୍ ହେଇଯାଉଛି। ଏଇସବୁ ଜାମ୍ ହେବନି ଯଦି ଆଉ ଗୋଟେ ସିଟି ଭିତରେ ରିଙ୍ଗ ରୋଡ୍। ତେଣୁ ତାର କନସେପ୍ଟ ହେଉଛି ରିଙ୍ଗ ରୋଡ୍। ରିଙ୍ଗ ରୋଡ୍ଟା କ'ଣ କରୁଛି ଆକ୍ଚୁଆଲି, ଫ୍ଲାଇ ଓଭରଟା ଯେଉଁଟା ଆମର ହେଉଛି, ଫ୍ଲାଇ ଓଭର ହେବାର ଗୋଟେ ମେନ୍ ଉଦ୍ଦେଶ୍ୟ ହେଉଛି ସେ ଟ୍ରାଫିକ୍ ଫ୍ଲୋଟାକୁ କମିବ।
ଆଗାମୀ 3ରୁ 4 ବର୍ଷ ଭିତରେ ସହର ଭିତରେ ଏଲିଭେଟେଡ୍ ରୋଡ୍ ସାଙ୍ଗକୁ ଫ୍ଲାଏଓଭର ଓ ଭୂତଳ ରାସ୍ତା କରିବାକୁ ଯୋଜନା ହେଉଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।